ଭେଡେନ୍ ଟିଭି।
ଭେଡେନ୍ କଂଗ୍ରେସର ପଦଯାତ୍ରା 9/8/2022 ମଙ୍ଗଳବାର ଦିନ 10 ବଜେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀମାନ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓ ଭେଡେନ୍ ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀମାନ ରମେଶ ଚନ୍ଦ୍ର ପଣ୍ଡାଙ୍କର ଆହ୍ୱାନ କ୍ରମେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀମାନ ନିହାରଞ୍ଜନ ମହାନନ୍ଦଙ୍କର ନେତୃତ୍ୱରେ ଦେଶ ଯୋଡ଼ ଓ ଦେଶ ବଞ୍ଚାଅ ତଥା ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ ଆସନ୍ତା ଅଗଷ୍ଟ 15 ତାରିଖରେ 75 ବର୍ଷ ସ୍ୱାଧୀନତାର ପୂର୍ତ୍ତି ହିସାବେ କଂଗ୍ରେସ ତରଫରୁ ଭେଡ଼େନ ଠାନେ ଗୋଟେ ପଦଯାତ୍ରା ହେଇଥିଲା। ଇ ପଦଯାତ୍ରା ଥି ଭେଡ଼େନ କଲ୍ୟାଣ ମଣ୍ଡପନୁ ବାହାରି କରି ଭେଡ଼େନ ସହର ପରିକ୍ରମା କରିକିରି ଅମଲିପାଲି ଜାଣ୍ଡୁଲ ଗ୍ରାମ ଥି ପଦଯାତ୍ରା ହେଇଥିଲା। ଇ ପଦଯାତ୍ରା ଥି ପ୍ରଦୀପ ଦେବତା, ସତ୍ୟଭୂଷଣ ସାହୁ, ନିପନ ଦାସ, ଯୁଗଲ ସିଂ, ସରୋଜ ମହାପାତ୍ର, ସରୋଜ ଷଡ଼ଙ୍ଗୀ, ପାଣ୍ଡବ କର୍ଣ୍ଣ, ଅଭିଷେକ ସେଠ ଯୋଗ ଦେଇଥିବାର ବେଲକେ ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକ ସଭାପତି ତଥା ବରଗଡ଼ର ସମସ୍ତ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଭେଡ଼େନ ବ୍ଲକର 21ଟା ପଞ୍ଚାୟତର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିବାର ସୂଚନା ମିଳିଛି।